ଆଜିଠାରୁ ଛତିଶଗଡ଼କୁ ଲାଗିଥିବା 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ସୁନ୍ଦରଗଡ଼ ଜିଲ୍ଲାରେ 523 ଆକ୍ରାନ୍ତ ଚିହ୍ନଟ। ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାରେ ଯାଞ୍ଚ କଡ଼ାକଡ଼ି। ସୋମବାରଠାରୁ ବଦଳିବ ମା ସମଲେଇଙ୍କ ଦର୍ଶନ ସମୟ। ଶନିବାର ଓ ରବିବାର ସାଧାରଣ ଦର୍ଶନ ବନ୍ଦ। ଅନ୍ୟ ଦିନେ ସକାଳ 6ରୁ ଦିନ 11:30 ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 5:30 ଯାଏଁ ହେବ ଦର୍ଶନ। ଢେଙ୍କାନାଳ ପରଜଙ୍ଗ ହରିଜନ ସାହିରେ ଜଳ ସମସ୍ୟା। ପାନୀୟ ଜଳ ଯୋଗାଣ ଦାବିରେ ବାରିହାପୁର ଛକରେ ଶତାଧିକ ମହିଳାଙ୍କ ରାସ୍ତା ଅବରୋଧ। ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଆନନ୍ଦପୁର ବନ ବିଭାଗ ପକ୍ଷରୁ ରାମଚନ୍ଦ୍ରପୁର ଫରେଷ୍ଟ ସେକ୍ସନ ଅନ୍ତର୍ଗତ କରଡ଼ାପାଳ ଗାଁରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର କାଠ ଜବତ। ବେଆଇନ କାଠ ରଖିବା ଅଭିଯୋଗରେ ଜଣେ ଅଟକ। କାମାକ୍ଷାନଗର ଅବକାରୀ ବିଭାଗ ପକ୍ଷରୁ ଭୁବନରେ ଚଢ଼ାଉ। 62 କେଜି ଗଞ୍ଜେଇ ଜବତ। ଗଞ୍ଜେଇ ବ୍ୟବସାୟୀ ସତ୍ୟାନନ୍ଦ ସାହୁ ଗିରଫ। ବେଆଇନ ଗଞ୍ଜେଇ ବ୍ୟବସାୟ ନେଇ ହୋଇଆସୁଥିଲା ଅଭିଯୋଗ। ଯାଜପୁର ବୈତରଣୀ ଦେବୀଗୁଡ଼ା ଘାଟ ନିକଟରୁ ପ୍ରାଚୀନ ନାରାୟଣ ମୂର୍ତ୍ତି ଉଦ୍ଧାର। ନଦୀଶଯ୍ୟା ଖନନ ବେଳେ ମିଳିଲା ମୂର୍ତ୍ତି। ସେପଟେ ଦଶରଥପୁର ସିଦ୍ଧେଶ୍ୱର ଘାଟରୁ ପୁଣି ଉଦ୍ଧାର ହେଲା ଏକ ଶିବଲିଙ୍ଗ। ବିଞ୍ଝାରପୁର ବ୍ଲକ ବିଶ୍ୱାଳ ସାହିରେ ଅଗ୍ନିକାଣ୍ଡ। 6 ବଖରା ଘର ସହ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ସେପଟେ ଦଶରଥପୁର ଖଣ୍ଡରା ଗାଁରେ 4 ବଖରା ଭସ୍ମୀଭୂତ। ନବରଙ୍ଗପୁର ଜିଲ୍ଲା କୋର୍ଟର ନୂଆ କୋଠା ଉଦ୍ଘାଟିତ। ଭର୍ଚୁଆଲ ମୋଡ୍ରେ ବିଲ୍ଡିଂର ଉଦ୍ଘାଟନ କଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏ ମୁରଲୀଧରନ ଏବଂ ଜଷ୍ଟିସ୍ ସି.ଆର୍. ଦାସ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧ ବାର୍ଷିକୀ। ଢେଙ୍କାନାଳ କାମାକ୍ଷାନଗର ବିଜୁ ଜନତା ଦଳ ପକ୍ଷରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ବାଲେଶ୍ୱରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ। ସହରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ସ୍ମୃତିଚାରଣ କଲେ ବିଜେଡି ନେତାଙ୍କ ସହ ବିଶିଷ୍ଟ ବ୍ୟକ୍ତି।